ଗୋଟିଏ ଦିନରେ 300 ପରିବାର ପାଖରେ ପହଂଚିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ସହାୟତା। କିଏ ଗାଁର ଚୌକିଦାର ତ ଆଉ କିଏ ଗାଁରେ ଚାଷୀମାନଙ୍କୁ ସହଯୋଗ କରିଆସୁଥିବା କୃଷକ ସାଥୀ। ଏପରିକି ବିଭିନ୍ନ ସେବା ସମବାୟ ସମିତିରେ ଥିବା ଅସ୍ଥାୟୀ ପିଅନ କୁହନ୍ତୁ କିମ୍ବା ବିଜୁଳି ବିଭାଗରେ ଥିବା ଜଗୁଆଳି ଏବଂ ବ୍ଲକ ଓ ତହସିଲରେ ଥିବା ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ଏମାନଙ୍କ ପାଖରେ ବିଭିନ୍ନ ଖାଦ୍ୟ ସାମଗ୍ରୀଠାରୁ ସାନିଟାରୀ ପର୍ଯ୍ୟନ୍ତ କିପରି ପହଞ୍ଚିବ, ସେଥିପାଇଁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେବାରୁ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଏବଂ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାମଗ୍ରୀ ଯୋଗାଇ ଦେବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ 80 ଜଣ ଗ୍ରାମରକ୍ଷୀଙ୍କୁ ଏହି ସହାୟତା ଯୋଗାଇ ଦିଆଯାଇଥିବା ବେଳେ 74 ଜଣ କୃଷକ ସାଥୀ, 10 ଜଣ ସୋସାଇଟି ପିଅନ ଓ ଝାଡ଼ୁଦାର, 11 ଜଣ ବିଦ୍ୟୁତ ବିଭାଗ କର୍ମଚାରୀ ଓ ରାତି ଜଗୁଆଳି, ସ୍ଥାନୀୟ ବ୍ଲକ ଓ ତହସିଲର 7 ଜଣ କର୍ମଚାରୀଙ୍କ ସମେତ 300 ଲୋକଙ୍କୁ ଆଜି ବିଡିଓ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ମଧୁସୂଦନ ନାୟକ, ଆଡିସନାଲ ତହସିଲଦାର ଦିଲ୍ଲୀପ କୁମାର ନାୟକ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସଂଗ୍ରାମ ପରିଡ଼ା, ଜିପିଓ, ସିଓ ଓ ଜୁନିୟର ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ପହଞ୍ଚିଥିବା ବିଭିନ୍ନ ସହାୟତା ସାମଗ୍ରୀ ପ୍ରଦାନ କରିଥିଲେ।
ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଆମର ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ଶୁଭ ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିଲା। ଆଜି ଖୁସିର କଥା କି ଆର ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟ ଶୁଭ ଆରମ୍ଭ ହେଇଛି, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ପେସେଣ୍ଟମାନେ ଏଠି ଟ୍ରିଟମେଣ୍ଟ ହେବେ, ସେମାନେ ସମସ୍ତ ପ୍ରକାର ଅକ୍ସିଜେନର ସୁବିଧା ପାଇବେ। ସେ ICU ହେଉ ବା OT ହେଉ ବା ମେଡ଼ିକାଲ ୱାର୍ଡ଼ ହେଉ, ଯେଉଁଠି ବି ସବୁ ଜାଗାରେ ଏ ଅକ୍ସିଜେନ୍ ଉପଲବ୍ଧ ହେବ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀ ତା'ର ସୁବିଧା ସୁଯୋଗ ପାଇବେ। ଏବଂ ଏହି କାର୍ଯ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଏହି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।